ଚିତ୍ର ରହିଛି, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ଏହି ଉପନିର୍ବାଚନରେ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀମାନେ ନିଜର ମତଦାନ ସାବ୍ୟସ୍ତ କରିଥିବାର ଦୃଶ୍ୟ ଦେଖୁଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ତିନି ଜଣ ଯାକ କେମିତି ମତଦାନ ସାବ୍ୟସ୍ତ କରୁଛନ୍ତି, ତା ଚିତ୍ର ଦେଖିବାକୁ ମିଳିଛି।
ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ, ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି ସମସ୍ତେ। ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର୍ସ ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିବର୍ତ୍ତନ। ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ। ଆଉ ଆପଣ ଜାଣିଥିବେ, 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ କହି।
ମତଦାନ କରିବା ସମସ୍ତଙ୍କ ପାଇଁ, ସବୁ ନାଗରିକମାନଙ୍କ ପାଇଁ ଭାରତବର୍ଷର ଇଏ ଗର୍ବର କଥା ଥାଏ ଯେ ଭାରତ ବର୍ଷର ସମ୍ବିଧାନ ଆମକୁ ସୁଯୋଗ ଦେଇଛି ଯେ ଆମର ଜନପ୍ରତିନିଧି ଆମେ ବାଛିପାରିବା। ଯେତେବେଳେ ନିଜେ ନିଜକୁ ନିଜେ ଯେତେବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ଥାଏ ଏବଂ ଜନସାଧାରଣଙ୍କ ପାଇଁ ଯେତେବେଳେ ଲଢ଼େଇଟା ଏବଂ ପ୍ରତିଦ୍ୱନ୍ଦିତା ଆଉ ନିଜର ଭିତରେ ସୀମିତ ନ ହେଇ ନିଜେ ନିମିତ୍ତ ମାତ୍ର ହେଇ ଯେତେବେଳେ ଜନତା ଲଢ଼େଇ କରନ୍ତି, ସେତେବେଳେ ଆହୁରି ଉତ୍ସାହ ଥାଏ। ନିଶ୍ଚିତ ଭାବରେ ପ୍ରବଳ ଉତ୍ସାହ ଥାଏ, ପ୍ରବଳ ମନ ଭିତରେ ପ୍ରବଳ ଉତ୍ସାହ ଯେ ଝାରସୁଗୁଡ଼ାର ଜନସାଧାରଣ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ସେ ଲଢ଼େଇରେ ଜଣେ ନିମିତ୍ତ ମାତ୍ର ଭାବରେ ନିଜକୁ ସାମିଲ କରିଥିବାରୁ ଗର୍ବ ଏବଂ ଉତ୍ସାହ ନିଶ୍ଚିତ ଭାବରେ ମନ ଭିତରେ ଅନୁଭବ। ଦେଖନ୍ତୁ, ପ୍ରଥମ କଥା, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ବାହାରୁ ଘରୁ ଆସି ସମସ୍ତେ ଯେଉଁ ଭାରତର ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ମତଦାନ କରନ୍ତୁ, ଭରପୁର ମାତ୍ରାରେ ମତଦାନ କରନ୍ତୁ, ସମସ୍ତେ ମତଦାନ କରନ୍ତୁ ଏବଂ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସ୍ୱଚ୍ଛ ଝାରସୁଗୁଡ଼ା, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧ ମୁକ୍ତ ଝାରସୁଗୁଡ଼ା, ଗୋଟେ ଶିକ୍ଷିତ ଝାରସୁଗୁଡ଼ା, ଗୋଟେ ରୋଜଗାରଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ସମସ୍ତେ ସଂକଳ୍ପବଦ୍ଧ ଭାବରେ ମତଦାନ କରନ୍ତୁ। ଏହା ହିଁ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କ ପାଖରେ ମୋର ନିବେଦନ।
ତରଫରୁ ବଢ଼ିଆ ବଢ଼ିଆ ସୁବିଧା ସୁଯୋଗ କରାହେଇଛି ଲୋକମାନଙ୍କୁ। ଲୋକମାନେ ଏତେ ଖରାରେ ମଧ୍ୟ ଆସିଥିବାରୁ, ଭୋଟ ଦେବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯାହା ବି ମତ ରହିବ, ଆମେ ତାକୁ ଆକ୍ସେପ୍ଟ କରିବୁ। ଝାରସୁଗୁଡ଼ାବାସୀଙ୍କ ଉପରେ, ଝାରସୁଗୁଡ଼ାବାସୀ ତାଙ୍କର ନିଜର ଇଚ୍ଛା, ତାଙ୍କର ସୁଖ ସୁବିଧା ଯିଏ କରିବ, ତାଙ୍କର ମଙ୍ଗଳ ଯେଉଁଠି ହେବ, ତାଙ୍କର ଇଏ ଯେଉଁଠି ହେବ, ତାକୁ ଭୋଟ ଦେବାକୁ କରନ୍ତୁ।